ସାମାନ୍ୟ କଥନ, ଗଥନ ନୁହଁ କି ଶାଗ ନୁହଁ କି ବାଇଗଣ ନୁହଁ, ସାମାନ୍ୟ କଥନ କୁହ। ଦୁଇଟି ସରଳ ରେଖା
ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା
ପରସ୍ପରକୁ
ଛେଦ କଲେ
ଛେଦ କଲେ,
ଉତ୍ପନ୍ନ ହେଉଥିବା
ଭେରି ଗୁଡ, ଉତ୍ପନ୍ନ ହେଉଥିବା
ମାନଙ୍କର ପରିମାଣ ସମାନ।
ପ୍ରତୀପ
ମାନଙ୍କର ପରିମାଣ ସମାନ।
କୋଣମାନଙ୍କର କ'ଣ ସମାନ? ପରିମାଣ। ଏଇଟା କୋଉ ଉପପାଦ୍ୟ? ଥିଓରମ୍ 2। ଠିକ ଅଛି। ତ ଫାଷ୍ଟ ଦେଇଛି କ'ଣ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ। ତ ଦୁଇଟା ସରଳ ରେଖା ଆଗେ କର। ଦୁଇଟା ସରଳ ରେଖା ପରସ୍ପରକୁ କ'ଣ କରିବେ? ଛେଦ କରିବେ। ତ ମନେକର ଏ ବି ଗୋଟେ ସରଳ ରେଖା, ସି ଡି ଆଉ ଗୋଟେ ସରଳ ରେଖା, ପରସ୍ପରକୁ ଛେଦ କରୁଛନ୍ତି କୋଉ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଦତ୍ତରେ ଲେଖିବ ସେଇଆ। କ'ଣ ଲେଖିବ ଦତ୍ତରେ? ଏ ବି ସରଳ ରେଖା ଓ ସି ଡି ସରଳ ରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? ଭେରି ଗୁଡ୍, ପରସ୍ପରକୁ ମାନସ ଦେଖେ ଓ ବିନ୍ଦୁରେ ଛେଦ କରନ୍ତି।
ଆଜ୍ଞା ସାର୍।
ତାହେଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଦେଇଛି, ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ କିଏ କିଏ ଉତ୍ପନ୍ନ ହେଲା? ତ ଏ ଓ ସି ର ପ୍ରତୀପ କୋଣ କିଏ ହେଇଯିବ?
B O D.
B O D. A O D ର ପ୍ରତୀପ କୋଣ କିଏ ହବ? ସି ଓ ବି।
O B.
ବୁଝିହେଲା? ସିଏ କହିଛି କ'ଣ ଆମକୁ ପ୍ରମାଣ କରିବା ପାଇଁ? ଏ ଓ ଡି ସହିତ ବି ଓ ସି ସମାନ, ଏ ଓ ସି ସହିତ ବି ଓ ଡି ସମାନ। ବୁଝିହେଲା? ତ ଉତ୍ପନ୍ନ ହେଉଥିବା କ'ଣ ପ୍ରତୀପ କୋଣ ଲେଖିଦେବା। ଉତ୍ପନ୍ନ ହେଉଥିବା କି କୋଣ? ପ୍ରତୀପ କୋଣ କିଏ କିଏ ହେଲେ? କିଏ କିଏ ହେଲେ?
A O C.
ହଁ, କିଏ?
A O C.
angle AOC ର ହେଉଛି କିଏ? ବି ଓ ଡି। ଇଏ ହେଉଛନ୍ତି ପ୍ରତୀପ କୋଣ ଯୋଡ଼ା। କ୍ଲିଅର? ଆଉ ଗୋଟେ କିଏ ହେଲା? ଏ ଓ ଡି ର ବି ଓ ସି। ତ ଲେଖିଦିଅ ଆଙ୍ଗେଲ ଏ ଓ ଡି ର ହେଉଛି କିଏ? Angle B O C. Clear ନା କ'ଣ ଡାଉଟ୍? ଏବେ ପ୍ରାମାଣ୍ୟ ଦେଇଛି କ'ଣ?
A O C equal to
ପ୍ରାମାଣ୍ୟ ହେଉଛି କ'ଣ ନା ପ୍ରତୀପ କୋଣ ଯୋଡ଼ା ପରସ୍ପର ସମାନ। ତ ଯୋଡ଼ା କିଏ? ଏ ଓ ସି ଆଉ ବି ଓ ଡି। ତ ଏ ଓ ସି ଟା ମୋର ସମାନ ହବ କାହା ସହିତ?
B O D.
ବି ଓ ଡି ସହିତ। ଆଉ ଗୋଟେ କ'ଣ ହବ ନା ଏ ଓ ଡି ଟା ମୋର ସମାନ ହବ କାହା ସହିତ? ବି ଓ ସି ସହିତ। କ୍ଲିଅର ନା କ'ଣ ଡାଉଟ୍ ଅଛି? ତାପରେ ପ୍ରମାଣ କରିବା। କ'ଣ କରିବା? ପ୍ରମାଣ। ଦେଖ, ଏ ବି ସରଳ ରେଖା ଉପରେ କିଏ ଅବସ୍ଥିତ? ଓ ସି ରଶ୍ମି ଅବସ୍ଥିତ। ତ ଆମକୁ ଫାଷ୍ଟ ଧର ଆମେ ଧର ଏ ଓ ସି ସହିତ ବି ଓ ଡି କୁ ପ୍ରମାଣ କରିବା। ତ ଦେଖ, ଏଇଟା ଆଉ ଏଇଟା ମିଶିକି କେତେ ଡିଗ୍ରୀ ହେବେ? ସନ୍ନିହିତ ପରିପୂରକ। ଏଇଟା ଏଇଟା ମିଶିକି କେତେ ହେବେ? 180। ସନ୍ନିହିତ ପରିପୂରକ। ଦୁଇଟାକୁ ଯେତେବେଳେ ତମେ ଇକ୍ୱାଲ୍ କରିଦେବ କ'ଣ ହବ? ଏଇଟା ତମର କମନ୍ ଆସୁଛି, ଏଇଟାରେ ଏଇଟା ମିଶିକି 180 ଡିଗ୍ରୀ, ଏଇଟାରେ ଏଇଟା ମିଶିକି 180 ଡିଗ୍ରୀ। ଏଇ ଯେଉଁ କୋଣଟା, ଏଇ କୋଣଟା ଦୁଇଟାଙ୍କର ଅଛି ନା ନାହିଁ? ଅଛି। ତ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟାକୁ ଇକ୍ୱାଲ୍ କରିଦେବ, ଏଇ କୋଣଟା କ'ଣ ହବ? କଟିଯିବ। ତ ବୁଝିଗଲା ନା ବୁଝିଗଲା? ସବୁବେଳେ ଚିନ୍ତା କରିବ, ସିରିଏଲି କରିବ। ଧର ମୁଁ ଏ ବି ସରଳ ରେଖା ନେଉଛି, ତ ଏଇଠୁ ଯଦି ମୁଁ ଆରମ୍ଭ କଲି, ଏଇଟା ଏଇଟା ଏଇ ତିନିଟା ସରଳ କୋଣକୁ ନେବି। ବୁଝିଗଲା ନା ବୁଝିଗଲା? ଫାଷ୍ଟ ଏଇ ଦୁଇଟାକୁ ନେବି, ସେକେଣ୍ଡରେ ଏଇ ଦୁଇଟାକୁ ନେବି। କ୍ଲିଅର? ତମେ ଏପଟକୁ ପଳେଇ ଆସିକି ଏପଟକୁ ପଳେଇ ଆସିବନି, ଗୋଟେ ଆଡ଼କୁ ଯିବ। ଆଇଦର ଏମିତି ଯିବ, ନହେଲେ ଏମିତି ଆସିବ। କ୍ଲିଅର? ବୁଝିଗଲା? ଦେଖ, ତ ଫାଷ୍ଟ ଲେଖିବା କ'ଣ? ଏ ବି ସରଳ ରେଖା ଉପରେ ଓ ସି ରଶ୍ମି ଅବସ୍ଥିତ। ଏ ବି ସରଳ ରେଖା ଉପରେ କୋଉ ରଶ୍ମି ଅବସ୍ଥିତ? ଓ ସି ରଶ୍ମି ଅବସ୍ଥିତ। ବୁଝିଗଲା? That implies A O C କୋଣ ପ୍ଲସ୍ ବି ଓ ସି କୋଣ ମିଶିକି କେତେ ଡିଗ୍ରୀ ହେବେ? Angle AOC plus angle BOC is equal to 180 degree. କ'ଣ ପାଇଁ ହେଲେ?
ସନ୍ନିହିତ ପରିପୂରକ।
ଯେହେତୁ କୋଉ କୋଣ? ସନ୍ନିହିତ ପରିପୂରକ କୋଣ। ବୁଝିଗଲା? ତାପରେ କ'ଣ ଆସିବ ଏଇ BOC ସହିତ BOD ମିଶିଲେ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। କାହିଁକି CD ସରଳ ରେଖା ଉପରେ ଅବସ୍ଥିତ, ଏଇ ଦୁଇଟା ହେଇଯିବେ ସନ୍ନିହିତ ପରିପୂରକ। ସେଇ ଜିନିଷ ଲେଖିବ, CD ସରଳ ରେଖା ଉପରେ, CD ସରଳ ରେଖା ଉପରେ କୋଉ ରଶ୍ମି ଅବସ୍ଥିତ? ଏଠି OC ରଶ୍ମି ଅବସ୍ଥିତ, ସରି, OB ରଶ୍ମି ଅବସ୍ଥିତ। That implies BOC କୋଣ ଆଉ BOD କୋଣ ମିଶି କେତେ ଡିଗ୍ରୀ ହେବେ? 180 degree. Angle BOC plus angle BOD is equal to କେତେ ଡିଗ୍ରୀ? ଏଟା ହେଲା ଇକ୍ୱେସନ୍ 2। ଯେହେତୁ କ'ଣ ହେଇଯିବ? ସନ୍ନିହିତ କୋଉ କୋଣ? ପରିପୂରକ କୋଣ। ବୁଝିହେଲା? ଏବେ ଲକ୍ଷ୍ୟ କର ଭଲ କି, AOC ଆଉ BOC ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। BOC ଆଉ BOD ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଇକ୍ୱେସନ୍ 1 ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? ଦୁଇଟାଙ୍କ 180 ଅଛି। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ କ'ଣ କରିବା? ଇକ୍ୱାଲ୍ କରିଦେବା। ତ ଲେଖ, from equation 1 and 2। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍, ତେଣୁକରି କ'ଣ ହେଇବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ଇକ୍ୱାଲ୍ ହେବ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଏ ଅଛି? Angle AOC plus angle BOC is equal to right R left hand ସାଇଡ଼୍ରେ କିଏ ଅଛି? BOC plus BOD। Angle BOC plus angle BOD। ତ ଏଠି ଗୋଟେ ପ୍ଲସ୍ BOC ଅଛି, ଏଠି ଗୋଟେ ପ୍ଲସ୍ BOC ଅଛି, କଟିଗଲା। କଟିଗଲା, ଆମର ରହିଲା କେତେ? Angle AOC is equal to angle BOD। ଦେଖିଲ, ଆମର ଏଇଟା ଫାର୍ଷ୍ଟଟା ପ୍ରୁଭ୍ ହେଇଗଲା। କ୍ଲିୟର? ସେକେଣ୍ଡଟା ପ୍ରୁଭ୍ କରିବା। ତ ସେକେଣ୍ଡଟା ପ୍ରୁଭ୍ କରିବ, ନହେଲେ ଲେଖିବ କ'ଣ? Similarly we can prove that angle AOD plus BOC। ମୁଁ ତମକୁ ପ୍ରୁଭ୍ କରିକି ଦେଖେଇ ଦେଉଛି। ତମର ଫାର୍ଷ୍ଟଟା ପ୍ରୁଭ୍ ହେଇଗଲା। ଏବେ ଦେଖ, ସେକେଣ୍ଡଟା ଦେଇଛି କ'ଣ? AOD ରେ BOC ଟାକୁ ଆମେ ଇକ୍ୱାଲ୍ କରିବା। କାହା ସହିତ? AOD ରେ BOC କୁ ଇକ୍ୱାଲ୍ କରିବା। ତ ଦେଖ, ଯଦି ମୁଁ CD ସରଳ ରେଖା ନେବି, ତା ଉପରେ ଅବସ୍ଥିତ କିଏ? OA ରଶ୍ମି ଅବସ୍ଥିତ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଟା ଆଉ ଏଇଟା ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ତ ମୋତେ ପ୍ରୁଭ୍ କରିବାର ଅଛି କୋଉଟା? ଏଇଟା ଏଇଟା ସହିତ ସମାନ। ତାପରେ ଯଦି ନେବି AB ସରଳ ରେଖା ଉପରେ OC ରଶ୍ମି ଅବସ୍ଥିତ, ଏଇଟା ଆଉ ଏଇଟା ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ତ କମନ୍ ଆଙ୍ଗେଲ କିଏ ହେଇଗଲା? AOC ହେଇଗଲା। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଇକ୍ୱାଲ୍ କରିଦେବି, ତାହେଲେ AOC କଟିଯିବ, ମୋର ରହିବ କିଏ? AOD ଆଉ BOC। Clear? ତ ଲେଖ, କ'ଣ ଲେଖିବ ଏଠି? ଲେଖିବା, CD ସରଳ ରେଖା ଉପରେ କୋଉ ରଶ୍ମି ଅବସ୍ଥିତ? OA ରଶ୍ମି ଅବସ୍ଥିତ। That implies AOD କୋଣ ପ୍ଲସ୍ AOC କୋଣ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। Angle AOD plus angle AOC is equal to 180 degree. କ'ଣ? ଯେହେତୁ କୋଉ କୋଣ ଏମାନେ? ସନ୍ନିହିତ ପରିପୂରକ। ବୁଝିହେଲା? ଏ ପ୍ରାମାଣ୍ୟକୁ ଲିଭେଇ ଦଉଛି। ତାପରେ ଦେଖ, ସେକେଣ୍ଡରେ କ'ଣ ହେଲା? AOD AOC ହେଉଛି 180 ଡିଗ୍ରୀ। AOC ଆଉ BOC ମିଶିକି ବି 180 ଡିଗ୍ରୀ ହେବେ। କ'ଣ ପାଇଁ? ସନ୍ନିହିତ ପରିପୂରକ ହେବେ। ତ ଲେଖିବ କ'ଣ? AB ସରଳ ରେଖା ଉପରେ OC ରଶ୍ମି ଅବସ୍ଥିତ। ତ ABC ସରଳ ରେଖା ଉପରେ କୋଉ ରଶ୍ମି ଅବସ୍ଥିତ? OC ରଶ୍ମି ଅବସ୍ଥିତ। That implies ତମେ ଲେଖିପାରିବ AOC plus BOC ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଇକ୍ୱେସନ୍ 4। ଯେହେତୁ ଏଟା କି କୋଣ? ସନ୍ନିହିତ ପରିପୂରକ। ବୁଝିହେଲା? ଏବେ ଦେଖ, ଇକ୍ୱେସନ୍ 3ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? 180 ଅଛି। 4ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି? 180 ଅଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଲା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେବ। ତ ଲେଖିଦେବ ଫ୍ରମ୍ ଇକ୍ୱେସନ୍ 3 ଆଣ୍ଡ 4। କ'ଣ ହେଲା ନା angle AOD plus angle AOC is equal to angle AOC plus angle BOC। ତ ଏଠି AOC AOC କଟିଗଲା, ରହିଲା କିଏ? Angle AOD is equal to angle BOC। ପ୍ରମାଣିତ। ଆ ପୂର୍ବରୁ ପ୍ରୁଭ୍ କରିଥିଲେ କ'ଣ ନା ଏଇଟା ଏଇଟା ସହିତ ଇକ୍ୱାଲ୍, ଏବେ ପ୍ରୁଭ୍ କରିଦେଲେ ଏଇଟା ଏଇଟା ସହିତ ଇକ୍ୱାଲ୍। କ୍ଲିଅର? ତାହେଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଯୋଉଟା କ'ଣ ହେଲେ? ପରସ୍ପର ସମାନ ହେଲେ। ବୁଝିହେଲା? କ୍ଲିଅର? କାଲି କିଏ ଏଇଟାକୁ କରିବ?